ଶ୍ରୀମନ୍ଦିରରେ ସହଳ ବନ୍ଧା ହେଲା ପତିତ ପାବନ ବାନା। ସନ୍ଧ୍ୟା ବଦଳରେ ଅପରାହ୍ନରେ ବାନ୍ଧିଲେ ଚୁନେରା ସେବାୟତ। କାର୍ତ୍ତିକରେ ପ୍ରବଳ ଭିଡ଼ ଯୋଗୁଁ ସପ୍ତାହ ପର୍ଯ୍ୟନ୍ତ ଅପରାହ୍ନରେ ଚାଲିବ ଧ୍ୱଜା ବନ୍ଧା ନୀତି। ମୁଖ୍ୟମନ୍ତ୍ରୀ ଚୌକି ଉପରେ ବିଜେଡିର ଆଖି। ସରକାର ଗଠନ ପାଇଁ ସଂଖ୍ୟା ଗଣିତ କଲେ ବରିଷ୍ଠ ନେତା ଅତନୁ ସବ୍ୟସାଚୀ। ବିଜେପିର ଜବାବ, ଶୀର୍ଷ ନେତୃତ୍ୱଙ୍କ ସହ ଯୋଗାଯୋଗରେ 27 ବିଜେଡି ବିଧାୟକ। ମୟୂରଭଞ୍ଜ ଦିଘି ପଞ୍ଚାୟତର ଅଭାବନୀୟ ଘଟଣା। ମୃତ୍ୟୁ ପରେ ଗାଁ ଲୋକେ ଶୁଦ୍ଧିକ୍ରିୟା କରାଇ ନଦେବାରୁ ପୋଲିସ ଉପସ୍ଥିତିରେ ମାରପିଟ। 18 ବର୍ଷ ତଳେ ହୋଇଥିବା 25,000 ଟଙ୍କା ଜରିମାନା ଦେଇନଥିବାରୁ ତାତିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଗର୍ଜନ ବାହାରିଲେ ଦୀର୍ଘ 24 ଘଣ୍ଟା ପରେ ହଟିଲା ରାସ୍ତାରୋକ। ଟ୍ରକ୍ ମାଲିକ ସଂଘ ଏବଂ ଏମସିଏଲ୍ ପକ୍ଷରୁ ସହାୟତା ନେଇ ପ୍ରତିଶ୍ରୁତି ପରେ ଉଠିଲା ଆନ୍ଦୋଳନ। ଦୁର୍ଘଟଣା ପରେ କାଲି ସନ୍ଧ୍ୟାରୁ ରାସ୍ତାରେ ବସିଥିଲେ ଗ୍ରାମବାସୀ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ନେଇ ପୂର୍ବାନୁମାନ। 15ରୁ କମିବ ରାତିର ପାରଦ। ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅଜବ ନୀତି। ଯେଉଁ ଏସ୍ଏଚ୍ଜି ବିରୋଧରେ ନିମ୍ନମାନର ଛତୁଆ ବାଣ୍ଟିଥିବା ନେଇଥିଲା ଅଭିଯୋଗ, ସେହି ଏସ୍ଏଚ୍ଜିକୁ ଦିଆଗଲା ଗହମ ଦାୟିତ୍ୱ। କେମିତି ଦାୟିତ୍ୱ ଦେଲେ ଜିଲ୍ଲା ମଙ୍ଗଳ ଅଧିକାରୀ, ଉଠିଲା ପ୍ରଶ୍ନ। ଏବଂ ପୁରୀ ଜିଲ୍ଲା ଗୋପରେ କଳା ପଲସର ଆତଙ୍କ। ବ୍ୟାଙ୍କ ଆଗରୁ ସ୍କୁଟି ଡିକି ଭାଙ୍ଗି ଲୁଟି ନେଲେ 50,000 ଟଙ୍କା। ଗୋପ କୋଣାର୍କ ରାସ୍ତା ବେଗୁନିଆ ଛକରେ ଲୁଟ୍ର ଶିକାର।